ଶିକାକାଇ, ରିଠା ଆଉ ମେଥି ଦାନା। ଏଇଠି ମୁଁ କ୍ୱାଣ୍ଟିଟି ଆକ୍ଚୁଆଲି ଟିକେ କମ୍ ରହିବ ଆମର, ରିଠାର କ୍ୱାଣ୍ଟିଟି ଟିକେ କମ୍ ରହିବ, କାହିଁକିନା ଏଇଟା ଆମକୁ ଯେଉଁଟା ଫେଣ, ସାମ୍ପୁର ଫେଣ ସେଇ କେତେ ଫେମ୍ପଲ ଦେଖ ହେଇଛି। ସେଠି ବୋଟଲରେ ରଖିଛି ଆଉ ଅମୁଲ ଆମ୍ବୁଲ ନୁହଁ, ରିଠା ଆମଲା, ଯେଉଁଥିରେ ଆଗ କାଳେ ସବୁ ସଫା କରୁନଥିଲେ ଲୁଗାପଟା, ସେଇଟା ରିଠା। ରିଠାରେ ଫେମ୍ପଲ ହେଉଛି। ହେଟା ଆମଲା ପଡ଼ିଛି ଯେ ସେଥିପାଇଁ ବାସୁଛି। ଦେଖନ୍ତୁ କେତେ ସାରା ବାହାରିଲାଣି। କାଲି ମୁଣ୍ଡ ଧୋଇଦେବି ମୁଁ। ମୋ ହାତ ଦେଖନ୍ତୁ କେତେ କଳା ହେଇଛି। କାଲି ଏଥିରେ ମୁଣ୍ଡ ଧୋଇବ ହେଲା, ଏଥିରେ ମୁଣ୍ଡ ଧୋଇବ କାଲି, ଏଥିରେ ମୁଣ୍ଡ ଧୋଇବ କାଲି।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ଆପଣମାନଙ୍କୁ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଇବାକୁ ଯାଉଛି, ଯେଉଁଟାକି କେବେ ବି ମୋ ବ୍ଲଗ୍ରେ ମୁଁ ପକେଇନି। ସୋ ଏଇଟା ବ୍ଲଗ୍ ନୁହଁ, ଗୋଟେ ଆକ୍ଚୁଆଲି ବହୁତ ବଢ଼ିଆ ଭିଡ଼ିଓ ହେବ, ଯେଉଁଟାକି ବହୁତ ଫାଇଦା ବାଲା ଭିଡ଼ିଓ। ଆଜି ମୁଁ ବନେଇବି DIY shampoo. Show ମୋ ଚୁଟି ଆକ୍ଚୁଆଲି ବହୁତ ଝଡ଼ୁଛି ଆଉ ପୁରା ଫ୍ରିଜି ହେଇଯାଇଛି, ଦେଖିପାରୁଥିବେ। ମୁଁ ସେ ବାହାଘରରେ ଯେତେ ସବୁ ସ୍ପ୍ରେ ବଗେରା କରିଥିଲି, ସେଥିରେ ଆହୁରି ମୋର ଚୁଟି ପୁରା ପୁରା ଡ୍ରାଏ ହେଇଯାଇଛି। ସୋ ମୁଁ ମାନେ ଏତେ ଇରିଟେଡ଼୍ ହେଇଗଲି। ଆକ୍ଚୁଆଲି ମୁଁ ପ୍ରଧାନପାଟ ଉତ୍ସବରୁ ସେସବୁ କିଣିକି ଆଣିଥିଲି ବନେଇବି ବୋଲି। ଆଗରୁ ମୋର ପ୍ଲାନିଂ ଥିଲା କି ମୋତେ ବନେଇବାର ଅଛି। ସୋ ଅଳସୁଆ ହେଇକି, ଆକ୍ଚୁଆଲି ଅଳସୁଆ ନୁହଁ, ସୋ ମୁଁ ବିଜି ଟିକେ ଚାଲିଥିଲା ସେଡ୍ୟୁଲ୍, ସେଥିପାଇଁ ମୁଁ ବନେଇ ପାରିନଥିଲି। ଆଜି ମୁଁ ଫ୍ରି ଅଛି, କାହିଁକିନା ରୋଷେଇ ସବୁ ସାରି ସାରିଲିଣି। ସୋ ମୁଁ ଭାବୁଛି କି ଆଜି ହିଁ ତାକୁ ବନେଇବି ଆଉ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି କେମିତି କ'ଣ ବନେଇଲି। ଆଉ ସେଇଟା କାମ ତ ନିହାତି ଭାବରେ ଦେବ। ଆଜି DIY ବନେଇବା ପାଇଁ ଯାଉଛି ସାମ୍ପୁ, ଯେଉଁଟାକି ପୁରା ଫାଇଦାମନ୍ଦ ହେବ। ଆଉ ଆଗକାଳରେ ସେସବୁ ରିଠାକୁ ନେଇକି ତ ଲୁଗାପଟା ବି ସଫା କରିଦେଉଥିଲେ, ଏବେ ତ କରୁନାହାନ୍ତି। ତ ଚାଲନ୍ତୁ, ଆଜି ଆମେ ବନେଇବା DIY shampoo ଆଉ ପୁରା ହୋମମେଡ଼୍ ବନେଇବା ଆଉ ପୁରା ଫାଇଦାମନ୍ଦ ହେବ। ଆଉ ମୋତେ ତ ଲାଗୁଛି ବହୁତ କାମରେ ଆସିବ, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ବନେଇବି ଆଉ ଟ୍ରାଏ କରିବି, ତା'ର ରେଜଲ୍ଟ ବି କହିବି ଆପଣମାନଙ୍କୁ କେମିତି କ'ଣ କାମ ଦେଲା। ଏବେ ଚାଲନ୍ତୁ ଫାର୍ଷ୍ଟ ଆମେ ବନେଇବା ଶିଖିବା, ତାପରେ ସେଠୁ ରେଜଲ୍ଟ କଥା ପରେ ଦେଖିବା। ଆଗକୁ ବନେଇ ତ ଦଉ। ଚାଲନ୍ତୁ ଯିବା ବନେଇବା। Let's go. ତ ଫାର୍ଷ୍ଟ ଆମକୁ ହୋମମେଡ଼୍ ସାମ୍ପୁ ବନେଇବା ପାଇଁ ଦରକାର, ସରି, ଆମଲା, ଶିକାକାଇ, ରିଠା ଆଉ ମେଥି ଦାନା। ଏଇଠି ମୁଁ କ୍ୱାଣ୍ଟିଟି ଆକ୍ଚୁଆଲି ଟିକେ କମ୍ ରହିବ ଆମର, ରିଠାର କ୍ୱାଣ୍ଟିଟି ଟିକେ କମ୍ ରହିବ, କାହିଁକିନା ଏଇଟା ଆମକୁ ଯେଉଁଟା ଫେଣ, ସାମ୍ପୁର ଫେଣ, ସେଇଟା ମାନେ ଆସିବାରେ ସାହାଯ୍ୟ କରେ। ତ ଏତିକିରେ କାଫି, ଏତିକିରେ ବହୁତ ଫେଣ ହେବ। ଆଉ ଏଇଟା ହେଲା ଶିକାକାଇ, ଏଇଟା ଆମଲା ଆଉ ଏଇଟା ମେଥି ଦାନା। ତ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଲୁହାର କଡ଼େଇ ନେଇଯାଇଛି। ଲୁହା କଡ଼େଇ ନେବା ନିହାତି ଭାବରେ ଆବଶ୍ୟକତା, କାହିଁକିନା ଲୁହା କଡ଼େଇରେ ଆଇରନ୍ ଥାଏ, ଯାହାଫଳରେ କି ଆମ ଚୁଟିକୁ ବହୁତ ସାରା ଭିଟାମିନ୍ ମିଳେ। ଆଉ ମୁଁ ଏଇଠି ନେଉଛି ରିଠା ଆଉ ଏଇଠି ଶିକାକାଇ ଆଉ ଆମଲା ଆଉ ଆମର ମେଥିର ଦାନା। ତ ଏବେ ଆମେ ୟାକୁ ପାଣି ପୁରା ଦେଇଦେବା, ଫିଲ୍ଟର ପାଣି ଦେବେ ପୁରା ତାକୁ। ଏବେ ଏଠି ଦେଖନ୍ତୁ, ମୁଁ ଆମର ପାଣି ଦେଇଦେଉଛି। ୟାକୁ ଏବେ ଆମେ 8ରୁ 9 ଘଣ୍ଟା ଏମିତି ରଖିବାକୁ ଦେବା। ତାପରେ ଆମେ 8-9 ଘଣ୍ଟା ପରେ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ସବୁଗୁଡ଼ାକୁ ଠିକ୍ସେ ଡୁବେଇ ଡୁବେଇ ଦେବେ। ଏମିତି କରିକି ଆମେ ତାକୁ ବତୁରେଇ ଦେବା। ପୁରା 8ରୁ 9 ଘଣ୍ଟା ତାକୁ କଭର୍ କରିକି ଆମେ ରଖିଦେବା। ଦେଖନ୍ତୁ, ଏଇଠି ସବୁ ବତୁରେଇ ଯାଇଛି ଆଉ ପାଣିର କଲର୍ ଦେଖନ୍ତୁ, ବ୍ଲାକ୍ ହେଇଯାଇଛି। ଆଉ ଶିକାକାଇର କାମ କ'ଣ ଦେଖିଦିଅନ୍ତୁ ବି ଟିକେ। ଆଉଚ୍। ଏଥିରେ ଆଗକାଳ ଲୋକମାନେ ଲୁଗାପଟା ସଫା କରୁଥିଲେ। ତ ସିଏ ଆମକୁ ଫେଣ କରିବାରେ, ଯେଉଁଟା ଆମର ସାମ୍ପୁ ମେନ୍ ହେଲା ସେଇଟା, ତ ଫେଣ କରିବାରେ ସାହାଯ୍ୟ କରେ। ତ ଚାଲନ୍ତୁ, ମୁଁ ଡିଟେଲ୍ସ ସବୁ କହିବି। ଆଗ ଆମେ ୟାକୁ ପ୍ରୋସେସ୍ରେ ବସେଇଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ସ୍ଲୋରେ ବସେଇବେ।
ଫାଷ୍ଟ ଟିକେ ଫୁଟିବାକୁ ଛାଡ଼ିଦେବା। ଫାଷ୍ଟ ଆମେ ତାକୁ ଥରେ ଗୋଟେ ଭଲସେ ଫୁଟେଇଦେବା। ତାପରେ ଫ୍ଲେମ୍କୁ ସ୍ଲୋ କରିକି ଯେତିକି ପାଣି ଦିଆହେଇଛି ତା'ର ଅଧା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା। ହଁ, ତ ଆମେ ଏଇଠି ଦେଖନ୍ତୁ, ତାକୁ ଫୁଟିବା ପାଇଁ ଛାଡ଼ିଦେଲେ। ଏବେ ଫୁଟିଗଲାଣି। ଆମେ ତାକୁ ଏବେ ସ୍ଲୋ କରିଦେବା, ଫ୍ଲେମ୍କୁ ସ୍ଲୋ କରିଦେବା। ତ ଶିକାକାଇ ଆମର ଚୁଟିକୁ ସଫା କରିବାରେ ସାହାଯ୍ୟ କରେ, ଆମର ଅଏଲ୍ ଯେତେ ସବୁ ଥାଏ ତାକୁ ସଫା କରିବାରେ ସାହାଯ୍ୟ କରେ। ଆଉ ଶିକାକାଇ ଗୋଟେ ବହୁତ ଭଲ କଣ୍ଡିସନର୍ ବି। ଆଉ ହଁ, ଆପଣମାନେ ଯେତେବେଳେ ଏଇ ସାମ୍ପୁକୁ ୟୁଜ୍ କରୁଛନ୍ତି, ଯଦି ଆପଣ ହେଭି ଅଏଲିଂ କରୁଛନ୍ତି, ତ ଆପଣମାନେ କେମିକାଲ୍ ଫ୍ରି ବାଲା କିଛି ଟିକେ ସାମ୍ପୁ ୟୁଜ୍ କରିବେ ଯଦି ହେଭି ଅଏଲିଂ କରୁଛନ୍ତି। ନହେଲେ ତ କିଛି ବି ଦରକାର ନାହିଁ। ଯଦି ୟୁଜ୍ କରୁଛନ୍ତି ତ ଟିକେ ସାମ୍ପୁ ଆପଣମାନେ ମିଶାଇ ପାରିବେ। ଆଉ ହଁ, ଆମର ସ୍କାଲ୍ଫରେ ଥିବା ଡ୍ରାଇନେସ୍କୁ ବି ଆମର ଶିକାକାଇ ଦୂର କରେ ଆଉ ଆମ ଚୁଟିକୁ ସଫା କରେ, ଘନ କରେ ଆଉ ମୋଟା କରିବାରେ ବି ସାହାଯ୍ୟ କରେ। ତ ଆମ୍ଲା ଆମ ଚୁଟିକୁ ଗୋଟେ ନ୍ୟାଚୁରାଲ୍ କଣ୍ଡିସନର୍ କରେ ଆଉ ଚୁଟି ସଫ୍ଟ, ଭଲ୍ୟୁମନେସ୍ ଆଉ ଆମର ହେୟାର୍ ଗ୍ରୋଥ୍ ବି ବଢ଼ାଏ ଆଉ ନ୍ୟୁ ହେୟାର୍ ବି କେମିତି ଆସିବ ସେଇଟା ବି ସାହାଯ୍ୟ କରେ ଆଉ ଆମ ଚୁଟିକୁ ଧଳା ନ କରିବାରେ ବି ସାହାଯ୍ୟ କରେ। ତ ରିଠା ଆମର ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍, ଯେଉଁଟାକୁ ଆମ ଚୁଟିକୁ ସଫା କରେ। ଆପଣମାନେ ଦେଖିଥିବେ, ସେଥିରୁ ମୁଁ କେତେ ସାରା ପେମ୍ପଲ ବାହାର କଲି। ସୋ ଆମର ରିଠା ଚୁଟିକୁ ସଫା କରିବାରେ ସାହାଯ୍ୟ କରେ ଆଉ ଆମର ଯେତେ ସବୁ ଚୁଟିରେ ମଇଳା ଥାଏ ତାକୁ ସେ ପୁରା କ୍ଲିନ୍ସ କରିଦିଏ, ଭଲସେ ତାକୁ କ୍ଲିନ୍ସ କରେ ଆଉ ଚୁଟି ସଫ୍ଟ ଆଣ୍ଡ ସିଲ୍କ କରିଦିଏ। ଆଉ ମେଥିରେ ତ ଆପଣମାନେ ଜାଣିଥିବେ ଗୋଟେ ରାମବାନ ଉପାୟ। ହଁ, ବେଳେବେଳେ ଆପଣମାନେ ମେଥିକୁ ବି ଚାହିଁଲେ ଓଭର ନାଇଟ୍ ସୋକ୍ କରିକି ତା'ର ପେଷ୍ଟକୁ ଯଦି ୟୁଜ୍ କରିବେ, ଆମର ଚୁଟି ପୁରା ସଫ୍ଟ ଆଉ ମୋଟା ବି ହୁଏ। ଆକ୍ଚୁଆଲି ସତ କଥା, ଏଇଟା ପୁରା 100% କାମ ଦିଏ। ଆଉ ହଁ, ମୁଁ ଯେଉଁ ରିଠା, ଆମ୍ଲା, ଶିକାକାଇ ସବୁ ଗୁଡ଼ାକର ଲିଙ୍କ ତଳେ ଦେଇଦେବି, ଅନଲାଇନ୍ରୁ ଆପଣମାନେ କିଣିପାରିବେ। ଆଉ ଏଇସବୁ ତ ମୁଁ ଉତ୍ସବରୁ କିଣିଥିଲି, କାହିଁକିନା ସେଠି ପୁରା ମାନେ ପୁରା ଯେଉଁଟା ଆମର ଅରିଜିନାଲ୍ ପ୍ରଡ଼କ୍ଟ ସେଇଟା ହିଁ ମିଳେ। ବଟ୍ ଅନଲାଇନ୍ର ମୁଁ ନ୍ୟାଚୁରାଲ୍ ବାଲା ପ୍ରଡ଼କ୍ଟର ଲିଙ୍କ ଦେଇଦେବି, ଆପଣମାନେ ସେଠୁ ବି କିଣିପାରିବେ। ତ ଏଇଠି ଦେଖନ୍ତୁ, ତାପରେ ଆମେ ତାକୁ କେମିତି ବାହାର କରିବା, ସାମ୍ପୁକୁ କେମିତି ବାହାର କରିବା। ତ ଆପଣମାନେ ଯେମିତି ଦେଖିଥିଲେ ପ୍ରୋସେସ୍, ମୁଁ ୟାକୁ ଭଲସେ ପୁରା ତାକୁ ଭଲସେ ରଗଡ଼ିକି ତା'ର ଫେମ୍ପଲ ବାହାର କରୁଛି। ଏଇ ଫେମ୍ପଲ ଦ୍ୱାରା ହିଁ ଆମର ଚୁଟି ସଫା ହେବ। ସେଥିପାଇଁ ଆପଣଙ୍କୁ ତାକୁ ଟିକେ ଟାଇମ୍ ଦେଇକି ପୁରା ଭଲସେ ତାକୁ ପୁରା ମସାଜ କଲେ ତା ଭିତରୁ ଆମର ଫେମ୍ପଲ ଗୁଡ଼ାକ ବାହାରିବ। ସୋ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡବାରେ ରଖିଦେଇଛି ଆଉ ଏଇଠି ଆଉ ଏକ୍ସଟ୍ରା ପାଣି ଦେଇକି ମୁଁ ତାକୁ ବାହାର କରୁଛି। ଯେ ଆପଣମାନେ ଯେତିକି ତାକୁ ମସାଜ କରିବେ, ସେତିକି ତା'ର ଫେମ୍ପଲ ଗୁଡ଼ାକ ବାହାରିବ। ସୋ ଏମିତି କିଛି। ହଁ, ତ ହଁ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍, ମୋର ଭିଡ଼ିଓ ଆଜିର ଭଲ ଲାଗିଲା, ତ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଏଠି ଦେଖିପାରୁଥିବେ, ମୁଁ ବନେଇଛି। ମାଜା ବୋଟଲଟା ପାଖରେ ଥିଲା, ରଖିଦେଇଛି। ତାକୁ ଏବେ ଏକ୍ସଚେଞ୍ଜ କରିବି ସିଆଡ଼େ ଗଲେ। ଆଉ ମୋ ହାତ ଦେଖିପାରୁଥିବେ କେମିତିଆ ହେଇଛି, ପୁରା କଳା, ପୁରା କଳା ହେଇଯାଇଛି। ଆଉ ଏଇଠି ବି ଗୋଟେ ଗୋଟେ ଜାଗାରେ ପଡ଼ିଥିଲା, କଳା ହେଇଯାଇଛି, ଛାଡ଼ୁନି। ତାମାନେ ହେୟାରରେ ଆପ୍ଲାଏ କଲେ କେତେ ଫାଇଦା ଦେବ ସେଇଟା ଭାବନ୍ତୁ। ଦେଖନ୍ତୁ, ବୋଟଲରେ ବୋଟଲଟେ ବନେଇଛି ଆଉ ତଳେ ରଖିଛି। କାଲି ସେଇଟା ମୁଁ ମୁଣ୍ଡ ଧୋଇଦେବି। ଦେଖନ୍ତୁ ହାତ, ଏବେ ଦେଖନ୍ତୁ କେତେ କଳା ହେଇଛି ମୋ ହାତ। ଏ ହେ, କେତେ କଳା ହେଇଗଲା ଦେଖନ୍ତୁ। ତ ଆପଣମାନେ ଦେଖିଲେ ମୁଁ କେମିତି ପ୍ରୋସେସ୍ରେ ଆମର ହୋମମେଡ଼୍ ସାମ୍ପୁ ବନେଇଲି। ପ୍ଲିଜ୍ ବିଲିଭ୍ କରନ୍ତୁ, ଥରେ ବି ଥରେ ହେଲେ ଟ୍ରାଏ କରିବେ। ତାପରେ ସେଠୁ ଆପଣମାନେ ତା'ର ରେଜଲ୍ଟ ପାଇଲା ପରେ କହିବେ। କାହିଁକିନା ମୁଁ ୟା ପୂର୍ବରୁ ଯେତେବେଳେ ଝିଅ ଥିଲି, ସେତେବେଳେ ବି ଥରେ ଦୁଇଥର କରିଥିଲି। ସେତେବେଳେ ମୋ ଚୁଟି ବହୁତ ଭଲ ଥିଲା। ତାପରେ ମୁଁ ଟିକେ ଏକ୍ସଟ୍ରା ଏକ୍ସାଇଟମେଣ୍ଟ ହେଇକି ମୋର ଚୁଟିକୁ ମୁଁ ଷ୍ଟ୍ରେଟ୍ କଲି, ଯେଉଁଟାକି କେମିକାଲ୍ ଟ୍ରିଟମେଣ୍ଟ ହେଲା। ତା ପରଠୁ ମୋ ଚୁଟିର ଅବସ୍ଥା ବହୁତ ଖରାପ। ଆଉ ହାତ ଫାଷ୍ଟ ଦେଖିଦିଅନ୍ତୁ, ଦେଖନ୍ତୁ, ଇସ୍।
ହଁ, ତ କେମିକାଲ ଟ୍ରିଟମେଣ୍ଟ କଲି, ତା ପରଠୁ ମୋ ଚୁଟିର ଅବସ୍ଥା ବହୁତ ଖରାପ ହେଲାଣି ଧୀରେ ଧୀରେ। ତାପରେ ମାନେ କେମିକାଲ ଟ୍ରିଟମେଣ୍ଟ କଲା ପରେ ତାକୁ ବି ଯତ୍ନ ନେବାକୁ ପଡ଼େ। ତ ସବୁବେଳେ ପାର୍ଲର ଯାଇକି ସ୍ପା ବଗେରା କରି ହୁଏନି। ତା ପରଠୁ ମୋର ଧୀରେ ଧୀରେ ଚୁଟି ଡ୍ରାଏ ହେବାକୁ ଲାଗିଲାଣି। ଭାଗ୍ୟ ଭଲ ମୋ ଚୁଟି ପାଚିନି। ସେଇ ଆକ୍ଚୁଆଲି ପାର୍ଲର ଟ୍ରିଟମେଣ୍ଟ ପରେ ଚୁଟି ପାଚିଯାଏ, ପ୍ରାୟ ଜଣଙ୍କଠୁ ଶୁଣିଥିବେ ଚୁଟି ପାଚେ, ବଟ୍ ମୋର ଚୁଟି ଏପର୍ଯ୍ୟନ୍ତ ପାଚିନି। ସେଇଟା ଭଗବାନଙ୍କ ଦୟାରୁ ପାଚିନି। ଭଗବାନ କରନ୍ତୁ ନ ପାଚୁ, ନହେଲେ ତ ମୁଁ କାନ୍ଦି ପକେଇବି। ବାସ୍ ଡ୍ରାଏ ହେଇଯାଇଛି ଆଉ ଏବେ ଏବେ ଚୁଟି ବହୁତ ମାନେ ବହୁତ ମାତ୍ରାରେ ଝଡ଼ୁଛି। ତ ମୁଁ ଯେମିତି ସାମ୍ପୁ ବତେଇଲି, ସେମିତି କରନ୍ତୁ ଆଉ ୟୁଜ୍ କରନ୍ତୁ, ତାପରେ ମୋତେ କହିବେ କାମ ଦେଲା ନା ନାହିଁ। ଆଉ ହଁ, ଆମେ ଯଦି ଏମିତି ହୋମମେଡ଼୍ ସାମ୍ପୁ ୟୁଜ୍ କରିବା, ତ ଚୁଟି ତ ଘନ କଳା ସବୁକିଛି ହେବ। ଆଉ ଆକ୍ଚୁଆଲି ମୁଁ କେବେଠୁ ପୁଣି ମୋବାଇଲ ଧରିକି କଚରା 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 ହେଇନି, ସୋ ଟିକେ ଏପଟ ସେପଟ ହେଉଛି କହିବାରେ। ପ୍ଲିଜ୍ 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 ମାଫ କରିଦେବେ। ହଁ, ତ ଆମେ କେମିକାଲ ଫ୍ରି ବାଲା ସାମ୍ପୁ ଘରେ ହିଁ ବନେଇଲେ। ଆଉ କେମିକାଲ ବାଲା ସାମ୍ପୁ ଯେଉଁ ମାର୍କେଟରେ ମିଳୁଥିବା କେମିକାଲ ସାମ୍ପୁରୁ ବି ଆପଣମାନେ ଦୂରେଇକି ରହିବେ। ଆଉ ଚୁଟିକୁ ପୁରା ନ୍ୟାଚୁରାଲ୍ କଣ୍ଡିସନ୍ ମିଳିବ। ଆଉ କଣ୍ଡିସନ୍ କରିବା ବି ଦରକାର ନାହିଁ, ଏଇଥିରେ ହିଁ ହେଇଯିବ। ଆଉ ଆପଣମାନେ ବେଳେବେଳେ ଯଦି ପାରିବେ, ମୁଁ ତ ପାରେନି, ବଟ୍ ଆପଣମାନେ ପାରିଲେ ମେଥିକୁ ବତୁରେଇକି ସେଥିରେ ଟିକେ ଦହି ମିଶାଇକି ପେଷ୍ଟ କରିକି ମୁଣ୍ଡରେ ଲଗାନ୍ତୁ। ସେଇଟାରେ ବହୁତ ମାନେ ବହୁତ ମାତ୍ରାରେ କାମ ଦିଏ, ଚୁଟି ପୁରା ସଫ୍ଟ ହେଇଯାଏ। ବଟ୍ ମୋତେ ଟିକେ ଭଲ ଲାଗେନି, କାହିଁକି ନା ମୁଁ ତାକୁ ୱାଶ୍ କଲାବେଳେ ମୋ ଚୁଟିରୁ ସେ ଛାଡ଼େନି, କାହିଁକିନା ମୋ ଚୁଟିଟା ପୁରା ଡ୍ରାଏ ହେଇଯାଇଛି। ସୋ ମୁଁ ସେଥିପାଇଁ ଲଗାଏନି। ବଟ୍ ମୁଁ ଆଗରୁ ବହୁତ ଲଗାଉଥିଲି ମେଥି, ଏବେ ଆଉ ଲଗାଉନି। ଧୀରେ ଧୀରେ ଟିକେ ଅଳସୁଆ ହେଇଯାଉଛି, ସେଥିପାଇଁ ଲଗାଉନି। ହଁ, ସୋ I Hope ଆପଣମାନଙ୍କୁ ମୋର ହୋମମେଡ଼୍ ସାମ୍ପୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯେପରିକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ କରିବେ। ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ, ବାଏ ବାଏ।